ସେମାନେ ବାଟରେ ବସିକି ବୁଲେଇଲି, ତାପରେ ସେମାନେ ଖେଳ କଲେ ଏକା। ତାପରେ ସେମାନେ ବାହାରିଲି ମୋ ବାପୁ ଘରକୁ ଯାଇ। ହେଲେ ମାଇକିନା, କଣ ପାଇଁ ତୁ କାନ୍ଦୁଛୁ? ଏ ବର୍ଷା ଭାଉଜ, ଏ ନାଇଁ ରେ, ସେମାନେ ମାଇକିନାଟା ମାରି ପକେଇଲା କା।
ବର୍ଷା, my darling, my sweet.
କଣ ପାଇଁ କାନ୍ଦୁଛୁ?
କାନ୍ଦୁଛୁ।
ଚୁପେ। ମୁଁ କାନ୍ଦିବା କଥା କହୁଛି, ସେ ମାଇକିନା କହୁଛି କାନ୍ଦୁଛୁ।
ମୁଁ ତମ ସ୍ୱାମୀকে ବାହାର ଦେଲି, ତୁ ଆଇ ମତେ ଭଳିଆ ଫୋନ କରୁଥିଲୁ। ତେଣୁ ମୁଁ ସନ୍ଧ୍ୟାରେ ଫୋନ କରିଥିଲୁ, ହଜାର ଥର I love you କହୁଥିଲୁ। ତୁ ମତେ ଏସେ ଦିଏ ମୋ ସ୍ୱାମୀକୁ ବୋଲେ ତୋ ପାଖକୁ ଆଇଲି। ଏଇଟା କହୁଛୁ ଭଳିଆ ମୁଁ କାନ୍ଦୁଛି।
ଏ ମାଇକିନା, ମାଇକିନା।
କାଇନ୍ ମାଷ୍ଟର କରୁଛନ୍ତି ତ।
କାନ୍ଦନି ଲୋ, ତୁ କାନ୍ଦିଲା ବେଳକୁ ମୋ ଛାତି ଫାଟି ଯାଉଛି।
ଚାଟି ପକଉଛି। କଣ ଚାଟି ପକଉଛି? ଆରେ, କଣ ଚାଟି ପକଉଛି? ତୋ ଆଖିଟା କଣ ଫୁଟି ଯାଇଛି? ପାଖରୁ ଲୁହ ପରି ମୋ ପାଖରୁ ତାକୁ ଦେଲାଣି। କହୁଛୁ କଣ ମୁଁ ଚାଟି ପକଉଛି? ହେ ସୁମଣିକା, ତୁ ଅଟୋ ଚଲାଉଥିଲୁ ବୋଲି, ତୋ ଅଟୋ ବସି ବୁଲି ବୁଲି ତତେ ବାହା ହେଇଥିଲି। ଏଇଠି ତୁ ବୁଢ଼ା ଘରେ ଘରେ ଚାକର ଅଛୁ। ଆଉ ମୁଁ ଗୋଟେ ଚାକର ଲୋ।
ହେ ମା ଲୋ ମା, ତାରା ତାରିଣୀ, ଏ ଜୀବନଟା ଦେଖେ କାଲି ପାଖରେ ମୁଁ କେମିତି ଚଢିବି?
ଗିଳିବି। ଏଇ, ମୁଁ କଣ ଗିଳିବି? ନାଇଁ, ମୁଁ କଣ ଗିଳିବି? ଏ ଘରେ ତ ତୋର ନୁହଁ। ତୁ ଏ ଘରେ ଚାକର ବୋଲି ଜାଣିସାରିଲୁ ଠାରୁ। ମୁଁ କାନ୍ଦୁଛି ଯେ କାନ୍ଦୁଛି। ପାଖରୁ ଲୁହ ପଥରେ ଭାଇବସା ମୁଁ କିଣିବି କେତେବେଳେ ବେ?
ଏ ମହାପ୍ରଭୁ, ମୋ ମୁଣ୍ଡ ମୁଣ୍ଡ ଆଉ କିଛି କାମ କରୁନି। କାଇଁ ଆକୁ ବାହାରି।
ଆଲୋକ!
ଏ ମୋ ବାବୁ ଆଇଛି।
ଇଏ ତୋ ଭାଇଜା ଥାନା ଜିପ୍ ଧରି ବାହାରିଥିଲା। ଆରି ଭିଡିଓ ସାରା ଓଡ଼ିଶା ସାରା ଭାଇରାଲ ହଉଛି।
ହଁ ବାବୁ, ଏଇ ଚୌକିଟା ଏକା। ମୁଁ ବାହାଇଛି, ମାନେ ମତେ 22କୁ ତାକୁ 32।
ବାସ୍, ବାସ୍।
ମିଛରେ କହୁଛି 26 ଏକା। କଣ କହିବ ବାବା?
22 କହୁ, 26 କହୁ, 18 କହୁ, ତୁ ତ ବାହା ହେଇସାରିଛୁ, ଭାବିଲେ କଣ? ଆରେ, ଇଏ କାନ୍ଦୁଛି କାହିଁକି?
ତା କଥା କିଛି କୁହନ୍ତୁନି ଆଜ୍ଞା, କଥା କଥା କରେ କାନ୍ଦୁଛି। ଦିନ ରାତି ଏ କାଲୁଣି ଖାଲି କାନ୍ଦୁଛି।
ରାନ୍ଧୁଛି। ଏଇ, ମୁଁ କାହିଁକି ରାନ୍ଧିବି? ନାଇଁ, ମୁଁ କାହିଁକି ରାନ୍ଧିବି? ତୁ ତ ଏ ଘରର ଚାକର। ଆଉ ମୁଁ କଣ କୁକୁ?
ଏ ପାଠଶାଠ ପଢୁଛି, ଇଂଲିଶ ପୁରା ଛେଚୁଛି ଆଉ। ହଁ, ହେଲେ କାନକୁ ତ ଶୁଭୁନି ଆଉ।
ତୁ ମତେ କାହିଁକି ବାହା ହଉଥିଲ ଯୋଉ ଗଣିଖିଆ ଭାଇ? ରହିଯା ଝାଳ
ଏଇ, ସାଂଘାତିକ ଲେଡି, ବହୁତ ଜୋର ପାଟି କରୁଛୁ। ମୁଁ ଭାବିଲି ଇଏ ପାଠଶାଠ ପଢୁଛି, ଇଏ ଗୋଟେ ଶିକ୍ଷିତା।
ରଖିନା। ଏଇ, ମୁଁ କାହିଁକି ରଖିଦେବି? ଏଇ, ମୁଁ କାହିଁକି ରଖିଦେବି? ତମ ଆଖିରେ କଣ ଫୁଟି ଯାଇଛି ନା ତମ କାନରେ ତୁଳା ବିଣ୍ଡା ମରା ହେଇଛି? ମୁଁ କହିଦଉଛି, ମୁଁ ତା ରଖିଦା ନୁହେଁ, ମୁଁ ତା ଭାରିଜା। ଏଇ ଟୁପୁରୁ ମୋ ଗେରସ୍ତ, ଇଏ ମୋ ମରଦ। ହଁ।
ଆଲୋକ, ତୁ ତ ଭଲ ପାଇ ସେ ବାହା ହେଇଗଲା। ତତେ ଆଲୋକ ଡାକି ଟୁଙ୍ଗୁରୁ ଟୁଙ୍ଗୁରୁ କାହିଁ ଡାକୁଛୁ?
ମୁଁ କହିଛି ରେ ବାବୁ, ଏ ହଜାର ଥର ଏ କାଲୁଣିକୁ କହିଛି ମୋ ନାଁ ଆଲୋକ ବୋଲି। ଏ କିଅ ପାଇଁ ମତେ ଖାଲି ଏ ଟୁଙ୍ଗୁରୁ ଟୁଙ୍ଗୁରୁ ଡାକୁଛି। ଏ ଟୁଙ୍ଗୁରୁ ଟୁଙ୍ଗୁରୁ ନାଁ ଶୁଣି ମତେ ବଡ ବିଜାର ଲାଗିଲାଣି। ବାବୁ, ସମାନେ ବୁଝେଇ ଦିଅ, ମୁଁ ଆଲୋକ ଏ।
ଆରେ ନା।
ତୁ ବୁଝିପାରୁନି।
ତା ନାଁ ହଉଛି ଆଲୋକ।
ଦୀପକ।
ଆଲୋକ, ଆଲୋକ।
କଣ ଦେଖ?
ଆଲୋକ ନୁହଁ, ଆଲୋକ, ଆଲୋକ, ଆଲୋକ।
ଏଇଟା ପାଟି କରୁଛୁ। ତମ ଭାଉ ମତେ କିଛି ଶୁଭୁନି। ଏ ମୁଁ କଣ କାଲୁଣି? ଓହୋ, ମୋ ନା ବର୍ଷା ବୋଲି ତାକୁ ଆକାଶ ଡାକିବି।
ଆକାଶ ନୁହଁ, ତା ନାଁ ହଉଛି ଆଲୋକ।
ଚୋକ। ଏ ମା, ଚୋକ କଣ?
ଆରେ, ଚୋକ ନୁହଁ, ଧଣ୍ଡ ସାପ। ହେ, ଏଗୁଡ଼ା ମୋ ମୁଣ୍ଡ ଖରାପ କରିଦେବେ, ମୋ ମୁଣ୍ଡ ଖରାପ। ଏ ଆଲୋକ।
ବାବୁ।
ଆଲୋକ, ମୋ ମୁଣ୍ଡ।
ଚଳ।
ଏ ମୋ ମୁଣ୍ଡ।
ସେମାନେ ବସିନାହାନ୍ତି।
ଆଲୋକ, ଆଲୋକ, ଏଇଟା କାହା ଘର?
ସେମାନେ ଏଟା ତମ ଭାଇ।
ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ।
ଇଲୋ ଭାଇନା, ଇଲୋ ତୋର କଣ ହେଲା ଲୋ?
ଡାକ୍ତର ଚାକିରି ଇଏ କଣ କରି ଚାକର ଅଛି, ମତେ କହୁଛି ଡାକ୍ତର।
କଳସୀର
ଆଲୋକ।
ହଉନି, ହଉନି।
ତାକୁ ଡାକ୍ତର ବୋଲି କହିଛୁ?
ଇଏ ନାଇଁ ବାବୁ, ସେମାନେ ଆଗରୁ ଅଟୋ ଚଲାଉଥିଲି। ଆକୁ ବାହାରିଲା ପରେ ଆମେ ଦି ଜଣ ହେଲୁ ଅଣ୍ଡରା ମାଇକିନା। ସେଇପାଇଁ ତାକୁ ତାଇଁ ତାଇଁରେ କହିଥିଲି ପର ଘରେ ଚାକର।
କାମ କରିବି। ହେଲେ କାଲୁ ମାଇକିନା ବୁଝୁଛି ଚାକରକୁ ଡାକ୍ତର।
ଆରେ ବାବୁ, ୟାର ଘର ଘର ବୋଲି କିଛି ନାହିଁ। ଏଟା ସୁନ୍ଦର ଭିକାରୀ କିନ୍ତୁ ମତେ କହିଥିଲା ବର୍ଷା, ମୁଁ ତୋତେ ବାହା ହେଇ ଗୋଟେ କୋଠା ଘରେ ରଖିବି। କୋଠା ଘରେ ଛେନା ଗୁଡ଼ ଅଛି।
ଆଲୋକ, ତୁ ତାକୁ କୋଠାଘର ଅଛି ବୋଲି କହିଛୁ?
କାଇଁ ତା କଥା ଶୁଣୁଛ ବାବୁ?
ଆଁ?
ଅଳ୍ପ ଆଗରୁ ଗୋଟେ ମିଠା ଦୋକାନିଆ କାମ କରିଦେଲି। ଇଏ ମିଠାକୁ କୋଠା ବୋଲି ବୁଝିଛି।
କୋଠା!
ଚାଲ ଘୋଡ଼ା।
ହେ ରାଜେଶ, ମୁଁ କାଇଁ ତୋ ଥରେ ଅଠା ହେଇ ମରିଯିବି? ଦିନ ରାତି, ଦିନ ରାତି ତ ମୋ ପଛରେ ପଡ଼ିଲୁ, ବାଟ ଘାଟରେ ଲାଇନ ମାରିଲୁ। ଏଡ଼େ ସେ କହୁନୁ, ମତେ ଗୋଲାପ ଫୁଲ ଦଉନଥିଲୁ, ମତେ ଦିନକୁ ହଜାର ଥର କଲ୍ କରୁନଥିଲୁ, ଶହେ ଥର I love you କହୁନଥିଲୁ। ଆରେ କହୁନୁ, ଚୁପ୍ ହେଇ ରହୁଛୁ ନା?
ଏ ଭଲ ତ କଥା କହୁଛୁ। ମୁଁ ମାନୁଛି ତୋ ମାନେ ତୋତେ ଗୋଲାପ ଫୁଲ ଦେଲି, ବାଟରେ ବସିକି ବୁଲେଇଲି, ହେଲେ ତୋର କଣ କିଛି ଭୁଲ ଭାଲ ନାହିଁ କିଲୋ? ତୁ ତ ଏତେ ଶକ୍ତି ମାଇକିନାଟା, ତୋ ଅଣ୍ଡ୍ରା ଛାଡି ମୋ ସହିତ କେମିତି? ଓ ସେତେବେଳେ ଫୁଟୁଲ ଲାଗୁଥିଲା। ଯା ପୋଡା ଉଠୁଛି ତ ଜାଣିଛୁ ନା ମାଇକିନା ସବୁ ପାଇଁ ଦୋଷ ଦଉଛୁ ଲୋ। ବାବୁ, ତାକୁ ବୁଝାଅ ହେ।
ଆଲୋକ, ତୁ ବଡ ଅଡୁଆ ପିଲା, ବଡ ଅଡୁଆ ପିଲା। ତା କାନକୁ ଶୁଭୁନି, ତୁ ତାକୁ କାଇଁ ବାହା ହଉଛୁ? ଆଁ?
କଣ କରିବେ ବାବୁ, ମୁଁ ଜାଣିଛି ତା ଅଣ୍ଡ୍ରା ପିଲା ଛୁଆ ସମସ୍ତେ ଅଛନ୍ତି। ହେଲେ କଣ କରିବି?
ହଁ।
ତା ପ୍ରେମ ଜାଲରେ ମତେ ଫସେଇ ଦେଲା ହେ। ତମେ ଜାଣିନ କି ବାବୁ, ଏ ମାଇକିନା ନାଁରେ ଗୋଟାଏ ଧନ ସମ୍ପତ୍ତି ଅଛି। ସେଇ ଲୋଭରେ ସେମାନଙ୍କୁ ବାହାରୁ କଣ କରିବେ?
ଆଉ ସେ ଧନ ସମ୍ପତ୍ତି ଲୋଭରେ ବାହା ହେଇଛୁ, ନାମ ନଉଥାଏ ତୁ ସମ୍ଭାଳେ।
ଗୁହାଳେ! ହେ ତୁ ପରା ନିଜେ କହୁଥିଲୁ ମତେ କୋଠା ଘରେ ରଖିବନି। କଣ କରିବୁ, ଗୁହାଳ ଘରେ ରଖିବୁ ନା ଗୁହାଳ ଘରେ ରଖିବୁ?
କିଲୋ, ବାବୁ କହିଲେ ସମ୍ଭାଳେ।
ନା ଛେଳି ଗାଈ।
ଗୁଆ ତୁ କଣ ଗାଈ? କଣ ଗାଈ ନା ଲୋ?
କଣ ଗାଈ ନା ଛେଳି ମତେ ଗୁହାଳ ରଖିବୁ?
ଏ, ମାରଧର କରୁଛୁ। ସ୍ତ୍ରୀ ଲୋକଟା କେମିତି ମାରଧର କରୁଛୁ ଲୋ?
ନା ସେମିତି ହେଲା।
ମୋ 5 ମିନିଟ୍ ପୁରା ବେଳା ଖରାପ କଲା ଆଉ। ଏଗୁଡ଼ା କୋଉଠି ଆସି ମୋ ଘରେ ରହିଲେ ମୋ ମୁଣ୍ଡକୁ ଖରାପ କରିଦେଲେ। ମୁଁ ତ ଏଥର ପାଗଳା ହେଇଯିବି। ଯୋଉ ମାନ ସମ୍ମାନ ମାଟି ମିଶେଇଦେଲେ, ଏଗୁଡ଼ା କୋଉଠି
ମୁଁ କଣ ଭାବୁଛେ କହିଲେ, ଆଉ ଚିନ୍ତା କରିବା ନାହିଁ, ସାମାନ ଘରେ ଭଲ ଭଲ ପଡ଼ିଗଲା।
ସେସବୁ କଣ?
ତମେ ଆସିଲେ ସେମାନେ ମତାମତା କରିବେ ବାବା।
କିଛି ଦରକାର ନାହିଁ, ସବୁ ଫେରେଇ ନେଇଯାଅ।
କି କଥା କହୁଛେ ବାବୁ? ଯେମିତି କହିଲେ ମତାମତା ବାହାରିଲା ଆଉ ସେମାନେ ତମେ ଚିନ୍ତା ମୁଁ କଣ କରିବେ?
କୁଆଡ଼େ ନେବା ଦରକାର ନାହିଁ, ଏଇଠି ରଖ।
ଆରେ ମା, ସେ ପଣ୍ଡିତ କଥା ତୁ ବିଶ୍ୱାସ କର?
କେମିତି ଅବିଶ୍ୱାସ କରିବ? ତାଙ୍କରି କଥା ସବୁ ସତ ହେଲା। ସେ ତ କହିଥିଲେ ମୋ ଭାଇ 24 ଘଣ୍ଟା ଭିତରେ ମରିବ, ହେଲେ 24 ମିନିଟ୍ ତ ପୂର୍ବରୁ ମୋ ଭାଇର ଡେଡ୍ ବଡି ଆସି ଆମ ଘରେ ପହଞ୍ଚିଲା।
ଆରେ ମା, ମୁଁ ସେ କଥା କହୁନି, ଆଉ ଗୋଟେ କିଛି ଅଲଗା ରହସ୍ୟ।
ସେ ଯାହା ବି ହଉ ବାବା, ସେ ପଣ୍ଡିତଙ୍କ କଥା ସତ ହେଇଛି, ଆଉ ସେ ପଣ୍ଡିତଙ୍କ ବାଣୀ ହିଁ ଈଶ୍ୱରଙ୍କ ବାଣୀ।
ଏ ସବୁ ବାଜେ କଥା। ତୋ ମମି ତମ କଥା ଶୁଣୁନି। ଫୋନ କରି ମନା କରିଦେ, ସେ ପଣ୍ଡିତ ଆସିବା ଦରକାର।
ନା, ଆମେ ତମ କଥା କେହି ଶୁଣିବୁନି, କିଛି ଶୁଣିବୁନି। ତମେ କଣ ଚାହୁଁଛ? ଆମେ ଯେମିତି ଆମ ଆଇଁଷ ଭାତ ହରେଇ ବସିଲୁ, ସେମିତି ମୁଁ ମୋ ଜଗନକୁ ହରେଇ ବସେ? ତମେ କଣ ଚାହୁଁଛ? ବାହାଘର 7 ଦିନ ପରେ ମୁଁ ବିଧବା ହେଇ ଘରକୁ ଫେରି ଆସେ?
ଆରେ ମା, ଯାହା ଭାଗ୍ୟରେ ଥିବ ସେଇଆ ହବ। ଭାଗ୍ୟ କେହି ବଦଳେଇ ଦେଇ ପାରିବେନି।
ସେ ଯାହା ବି ହଉ ବାବା, ଆମେ ତମ କଥା କେହି ବି ଶୁଣିବୁନି। ଚୁପଚାପ ଘର ଭିତରକୁ ଯାଅ, ଯାଅ ଏଠୁ।
ଠିକ ଅଛି। ମୋ କଥା କେବେ ଘରେ ରହୁଥିଲା ନା ଆଜି ରହିବ। ଯାହା ତମମାନଙ୍କର ଇଚ୍ଛା ସେଇଆ କର।
ଆସନ୍ତୁ ଆଜ୍ଞା, ଆସନ୍ତୁ।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ଆସନ୍ତୁ।
ଜୟ ବଜରଙ୍ଗବାଲି।
ଆରେ ପିଉ, ମୁଁ ତତେ ଯୋଉ ପଣ୍ଡିତଙ୍କ କଥା କହୁଥିଲି, ଇଏ ହଉଛନ୍ତି ସେଇ ପଣ୍ଡିତ, ଯିଏ ଈଶ୍ୱରଙ୍କର ଦ୍ୱିତୀୟ ଅବତାର, ଯାହାଙ୍କ ବାଣୀ ଈଶ୍ୱରଙ୍କ ବାଣୀ, ଯେ ନର ରୂପରେ ସାକ୍ଷାତ ନାରାୟଣ। ଆରେ ଛିଡ଼ା ହେଲୁ କଣ ବାବା? ଯା, ପଣ୍ଡିତ ପ୍ରଣାମ କର। କିରେ ଯା।
ଇଏ କଣ ବାବା, ତମ ହସ୍ତରେ କହୁଛି?
କଣ କହୁଛି?
ତମର ଦ୍ୱିତୀୟ ବିବାହ ଅଛି।
ହଁ ଆଜ୍ଞା, ସେମିତି ପରିସ୍ଥିତି ସୃଷ୍ଟି ହେଇସାରିଛି। ଆପଣଙ୍କୁ ଲୁଚେଇ ଲାଭ କଣ? ଏ ଜଣକୁ ଦିନକ ପାଇଁ ମିଛରେ ମିଛରେ ବାହା ହେଇଥିଲା।
ସେ ମିଛ ବାହାଘର ପ୍ରିନ୍ସିପାଲଙ୍କ ଜୀବନକୁ ବର୍ବାଦ କରିଦବ।
ହଁ ଆଜ୍ଞା, ସେ ଝିଅ ଆସି ଭୁବନେଶ୍ୱରରେ ପହଞ୍ଚିବ।
ଆସୁ ସେ, ତା କଥା ମୁଁ ବୁଝିବି, ତୋର ଟେନସନ ନେବା ଦରକାର ନାହିଁ। ମାମା ଅଛି ନା। ପଣ୍ଡିତେ, ଆପଣ ଆଗେ ମୋ ଝିଅ ସ୍ୱପ୍ନା କଥା କୁହନ୍ତୁ।
ତମ ଝିଅ କଥା ତ ମୁଁ କହିସାରିଛି। ବାହାଘର 7 ଦିନ ପରେ ତା ସ୍ୱାମୀ ତ ମରିବ।
ନାଇଁ, ମାନେ ମୋ କହିବା କଥା, ଏହାର କଣ କିଛି ପ୍ରତିକାରର ବ୍ୟବସ୍ଥା ନାହିଁ?
ହଁ, ପ୍ରତିକାର ଅଛି।
ସେଇ ପ୍ରତିକାରଟି କୁହନ୍ତୁ।
ପ୍ରତିକାର ହେଲା, ତା ପ୍ରଥମ ସ୍ୱାମୀ ସିନା ମରିବ, ହେଲେ ଦ୍ୱିତୀୟ ସ୍ୱାମୀ?
ନାଇଁ ପଣ୍ଡିତେ, ଦ୍ୱିତୀୟ ସ୍ୱାମୀ ମୋ ଜୀବନରେ କେହି ବି ଆସିବେନି, କେହି ବି ନୁହଁ।
ଯାହା ଭାଗ୍ୟରେ ଅଛି ସେଇଆ ହିଁ ହେବ। ପ୍ରଥମ ସ୍ୱାମୀ ସହିତ ଏଇ ମାତ୍ର 5 ଦିନର ସଂସାର।
ନାଇଁ ପଣ୍ଡିତେ, 7 ଦିନ ପରେ ମୋ ଜଗନ କିଛି ହେଇଗଲେ ମୁଁ ସତ କହୁଛି, ମୁଁ ସୁଇସାଇଡ କରିଦେବି।
ଆରେ ତୁ କାଇଁ ସୁଇସାଇଡ? ତୋ ମୁଣ୍ଡ ଖରାପ ହେଇଯାଇଛି, ତୁ କାଇଁ ସୁଇସାଇଡ?
କେମିତି ବଞ୍ଚିବି ତମେ କୁହ ଭାଇ।
ସେ ଜଗନକୁ ବାହା ହେବା ଆଗରୁ ତତେ ଯଦି ଆଉ କା ସାଙ୍ଗରେ ବାହା କରିଦିଆଯାଏ?
ଭାଇ, ତମେ ଏ କଣ କହୁଛ ଭାଇ? ମୁଁ ଜଗନକୁ ଛାଡ଼ି ଆଉ କାହାକୁ ବାହା ହେବି? ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧିବି? ନାଇଁ ଭାଇ, ମୁଁ ଏସବୁ କରିବିନି ଭାଇ, ପାରିବିନି ମୁଁ।
ତମେ ଠିକ ଅଛି ବାବା, ଆଉ ଜଣଙ୍କ ସହିତ ବାହାଘର ଆୟୋଜନ କରାଯାଉ।
ନାଇଁ ନାଇଁ ପଣ୍ଡିତେ, ମୁଁ ଆଉ କାହାକୁ ବାହା ହେଇପାରିବିନି କି ମୋ ଜଗନଙ୍କ ଛଡ଼ା ମୁଁ ଆଉ କାହାର ସିନ୍ଦୁର ପିନ୍ଧି ପାରିବିନି।
ଦେବୀ, ତୁ ସେଇ ଜଗନ୍ନାଥ ସିନ୍ଦୁର ପିନ୍ଧିବୁ, କିନ୍ତୁ 7 ଦିନ ପାଇଁ ଆଉ ଜଣଙ୍କ ନାଁରେ ମିଛରେ ମିଛରେ ସିନ୍ଦୁର ପିନ୍ଧିଦବୁ।
ମାମା, ସିନ୍ଦୁରରେ ସତ ମିଛ ନଥାଏ ମାମା। ଯାହା ନାଁରେ ସିନ୍ଦୁର ପିନ୍ଧାଯାଏ ସିଏ ହିଁ ପ୍ରକୃତ ସ୍ୱାମୀ।
ଆରେ ତୁ ବୁଝୁନୁ, ସେ ଜଗନକୁ ବାହା ହେବାକୁ ହେଲେ 7 ଦିନ ପାଇଁ ମିଛରେ ମିଛରେ ଆଉ ଜଣଙ୍କୁ ବାହା ହେବାକୁ ପଡିବ।
ହେଲେ ଭାଇ, 7 ଦିନ ପାଇଁ କାହାକୁ ବାହା ହେବି? ଯାହାକୁ ବାହା ହେବି ସିଏ ତ ମରିବ। ଜାଣି ଶୁଣି ଏତେ ବଡ ପାପ ମୁଁ କେମିତି କରିବି ମାମା?
ଦେଖ ମା, ଭାଗ୍ୟ ଭାଗ୍ୟରେ ଯାହା ଅଛି ସେଇଆ ହିଁ ହବ।
କେମିତି କରିବି?
ମୁହଁରେ କଥା କିଛି ହବ ନାହିଁ।
କୋଉଠି କଣ ବାଜିଲ?
ଆପଣଙ୍କ ମୋବାଇଲ ରିଙ୍ଗ।
ଏଇ, ଇଏ ମୋ ମୋବାଇଲ।
ଏଇଟା ଆପଣଙ୍କର ରିଙ୍ଗଟୋନ୍।
ରିଙ୍ଗ କେତେବେଳେ କଣ ବଦଳି ଯାଉଛି ଆଉ। ହଉ ହଉ, କିଏ? ହ୍ୟାଲୋ ହ୍ୟାଲୋ, ଏ କିଏ କହୁଛ? ବଡ଼ ମୋର ଇଏ ବଳଭଦ୍ର। ହଁ ହଁ, ବା ବା, ନାଇଁ ବା, ମୁଁ ଜାଣିପାରୁନି। ହଉ ହଉ, ନମସ୍କାର। ହଉ, ଭଲ। ଆଉ ତମ ଦେହ କେମିତି ଅଛି? ବଢିଆ, ଭଲ ଅଛ ତ? ହଁ ହଁ, ନାଇଁ, ଆଉ ଭାଇ ଦେହ କେମିତି ଅଛି? ନାଇଁ ତ ଭାଇ ଆଇସିୟୁରେ ଅଛି, ମୁଁ ସେଟା ଜାଣିଥିଲି ବା, ତମେ ତ କହିଥିଲ। ଆଉ କଣ କେମିତି ତା ଅବସ୍ଥା କେମିତି ଅଛି? ଆଁ, ଭଲ ନାହିଁ? ଆଉ ଯଦି ଭଲ ନାହିଁ ତ ଆଶା ଛାଡ଼ିଦବ, କାଇଁ ଆଉ ପଇସା ଖର୍ଚ୍ଚ କରୁଛ? ହଁ, ନାଇଁ, ପଇସା ଖର୍ଚ୍ଚ ଯଦି ଦେଖିବ ତ ଅବସ୍ଥା ଭଲ ନାହିଁ, କାଇଁ ଖର୍ଚ୍ଚ କରିବ ଟଙ୍କା? ମୁଁ କେତେ? 5 ଲକ୍ଷ ତମକୁ ଟଙ୍କା ନାହିଁ? ହେ ହେ ବଳଭଦ୍ର, ମୁଁ କୋଉଠୁ ଆଣି ଦେବି ଟଙ୍କା? ମୁଁ ଦେଇପାରିବା, ଘର ଗୃହ ତ ବିକ୍ରି ହେଲାଣି, ତମେ ତ ଜାଣିଛ, ଆଉ କଣ କରିବି? ନାଇଁ ନାଇଁ, ମୁଁ ଦେଇପାରୁ। ହଉ ହଉ, ଯଦି ତମେ ବ୍ୟସ୍ତ ହଉଛ ତାହେଲେ ଧାର ଧାର କରି 2-3 ହଜାର କୋଉଠୁ ମୁଁ ପଠଉଛି। ହଁ ହଁ, ଆଉ ବେଶୀ ହେଇପାରିବ, 2-3 ହଜାର କୋଉଠୁ। ହଁ ହଁ, ତମେ ବର୍ତ୍ତମାନ କୋଉଠି ଅଛ? ଖଣ୍ଡଗିରି ସାର୍ କୁଆଡ଼େ ଗଲ? ନାଇଁ, ମୁଁ ପରା ଏପଟେ ଅଛି, ପ୍ରାଚୀ ବିହାର ପଳାଶୁଣି ବେଗମାରୀ ମଙ୍ଗଳା ଜାଣିଛ? ହଁ, ବଢିଆ ଲୋକ ସେ। ହଁ ହଁ, ତାଙ୍କରି ଘରେ ଅଛି। ତମେ ଆସିବ ନା? ଏ ବାଟ ପାଇବାରେ କାଇଁ ହଉଛ? ଶୁଣ, ମୁଁ ଗୋଟେ କଥା ଶୁଣିଲେ ଏଠି କଥା ତ ଫୋନ କାଇଁ ନବ?
କଣ ହେଇଛି ପଣ୍ଡିତ?
ଇଏ ଆଁ?
କିଏ ଆସୁଛି? କିଏ ଆସୁଛି?
ବଢିଆ ଶୁଭ ଖବର ଆସି ଜୁଟିଗଲା।
ଶୁଭ?
ବଢିଆ, ତ ଭାଗ୍ୟ ଗୋଟେ। ଏ ଶୁଣ।
କଣ?
କଣ କରିବି? ମୋ ଘରେ ସମସ୍ତଙ୍କ ଉପରେ ଖାଲି ସମସ୍ୟା ପରେ ସମସ୍ୟା। ଅସମୟରେ ମୋ ସାନ ଭାଇଟା ଚାଲିଗଲା। ମୋ ଜୀବନରେ ଏମିତି ଗୋଟେ ଝଡ଼ ଉଠିଛି। ଆଉ ମୋ ସାନ ଭଉଣୀ ସ୍ୱପ୍ନ, ତା ଦୁଃଖ ତ କହିଲେ ନ ସରେ।
ଆଜ୍ଞା, ମାନବିକ ମହାପଣ୍ଡିତ କିଏ ଆସିଥିଲେ ନା?
ହଁ, ମାନବିକ ମହାପଣ୍ଡିତ ଆସିଥିଲେ, ହେଲେ ସେ ଅନେକ ବେଳ ଚାଲିଗଲେ।
ଚାଲିଗଲେଣି? ଏଇ ଭଗବାନ, ଠିକ ଟାଇମରେ ଫୋନଟା କାଟି ଦଉଛନ୍ତି। କଣ କରିବି, କଣ କରିବି?
ହଁ।
ପୁଣି କାଟିଦେଲେ।
ତମ ଭାଇ ଏବେ ଆଇସିୟୁ।
ହଁ ଆଜ୍ଞା।
ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର।
ନିହାତି ଦରକାର, ଆଜି ଦରକାର, ଏବେ ଦରକାର, ସାଙ୍ଗେ ସାଙ୍ଗେ ଦରକାର।
ତମକୁ 5 ଲକ୍ଷ ଟଙ୍କା ମୁଁ ଦେବି।
ବାବୁ, ଆପଣ ମତେ 5 ଲକ୍ଷ ଟଙ୍କା ଦେବେ?
ହଁ, ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି, ଏବେ ଦେବି, ଏଇଠି ଦେବି, ସାଙ୍ଗେ ସାଙ୍ଗେ।
ଦିଅନ୍ତୁ, ମାସ ଭିତରେ ସୁଧ ମସୁଧ ଆପଣ ସବୁ ଟଙ୍କା ସୁଝିଦେବେ।
ଆରେ ନାଇଁ, ସୁଝିବା ଦରକାର ନାହିଁ। ବାସ୍ ଭାବିବ, ଏଇଟା ହଉଛି ଆମ ଘର ତରଫରୁ ତମ ପାଇଁ ଗୋଟେ ସାହାଯ୍ୟ।
ବାବୁ।
ଏଇ ନିଅ, ଏ ବ୍ୟାଗରେ 5 ଲକ୍ଷ ଟଙ୍କା ଅଛି।
ହେଲେ ମ୍ୟାଡ଼ାମ, ଏତେ ଟଙ୍କା?
କାହିଁକି ଦଉଛି ଏଇଆ ନା, ଧରିନିଅ ଏ ଟଙ୍କା ତମକୁ ଯୌତୁକ ବାବଦକୁ।
ବୁଝିପାରିଲିନି ମ୍ୟାଡ଼ାମ।
ଯେତେ ଚାହିଁବ ମୁଁ ତମକୁ ସେତେ ଟଙ୍କା ଦେବି। ନିଅ ଏ ଟଙ୍କା ବ୍ୟାଗ।
ନାଇଁ ମ୍ୟାଡ଼ାମ, ମାନେ
ଆରେ, ଏ ଦୁନିଆ ତ ସ୍ୱାର୍ଥରେ ଚାଲିଛି, ମୁଁ ମୋ ସ୍ୱାର୍ଥ ପାଇଁ ଦଉଛି। ଧର ଏ ଟଙ୍କା ବ୍ୟାଗ।
ନାଇଁ ମ୍ୟାଡ଼ାମ।
ଧର।
ମ୍ୟାଡ଼ାମ।
ଆରେ, ଏଇ ଦେଖ ମୋ ବେବି ଜାନ ସ୍ୱପ୍ନାକୁ। ମୋ ବେବି ଜାନକୁ ମୁଁ କନ୍ୟା ବେଶରେ ସଜେଇ ଆଣିଛି। ତମେ କେବଳ ତା ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇବ।
ନାଇଁ ମ୍ୟାଡ଼ାମ, ନାଇଁ, ଦରକାର ନାହିଁ ଆପଣଙ୍କ ଟଙ୍କା। ରହିଲା ଆପଣଙ୍କ ଟଙ୍କା, ମୁଁ ଚାଲିଲି।
ଠିକ ହବ? ତମ ଭାଇ ଏବେ ଆଇସିୟୁ, ତମେ ଟଙ୍କା ନ ନେଇ ମେଡିକାଲରେ ପହଞ୍ଚିବ, ଚିନ୍ତା କରିପାରୁଛ କଣ ହବ ତମ ଭାଇର ଅବସ୍ଥା?
ମୋ ଭାଇ ମରିଯିବ ତ?
ମରିଯିବ ସେ।
ମରିଯାଉ। ମୋ ଭାଇର ଜୀବନ ବଞ୍ଚିବା ପାଇଁ ମୋ ସ୍ତ୍ରୀର ଅଧିକାର ମୁଁ ଆଉ କାହାକୁ ଦେଇପାରିବିନି। ସବୁବେଳେ ଆପଣମାନେ କୋଉ ସର୍ତ୍ତ ପାଇଁ ମୁଁ ଜଣେ ଅଜଣା ଅଚିହ୍ନା ଅପରିଚିତ ସହିତ ଆପଣ ଝିଅକୁ ବାହା ହେବାକୁ ଚାହୁଁଛନ୍ତି? ଏମିତି ବାହାଘର ମାନେ କଣ? କାହିଁକି ଆପଣମାନେ ଭୁଲ ନିଷ୍ପତ୍ତି ନେଉଛନ୍ତି? ମତେ ବାହା ହେଇ ଏ ଝିଅ ପାଇବ କଣ?
ମୋ ମାନବର ମୋ ସବୁ ଟଙ୍କା ପାଇଁ ଆସିଥିଲି। ନାଇଁ ନାଇଁ, ତୁ ସେମିତି କର, ଆମ ଜମନ କିଛି ହବନି। ମୁଁ ଟଙ୍କା ନେଇ ପହଞ୍ଚି, ଖୁବ୍ ଶୀଘ୍ର ପହଞ୍ଚୁଛି।
କୋଉଠୁ ଆଣିବ ଏତେ ଟଙ୍କା? କିଏ ଦବ ତମକୁ ଏତେ ଟଙ୍କା?
ଟଙ୍କା ତମ ହାତ ପାହାନ୍ତାରେ, ଆଉ ତମ ଭାଇର ଜୀବନ ତମ ହାତରେ। ତମେ ଚାହିଁଲେ ତମ ଭାଇ ବଞ୍ଚିବ, ତମେ ଚାହିଁଲେ ତମ ଭାଇ ମରିବ।
ନାଇଁ, ସେମିତି କଲେ ଭାଇର କିଛି ହବନି, କିଛି ହବନି ମୋ ଭାଇର।
ତମେ କେବଳ ମୋ ଝିଅ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ତା ନାରୀ ଜନ୍ମକୁ ସାର୍ଥକ କରିଦିଅ, ବାସ୍।
ଆପଣ ଝିଅର ମା ନା? ମତେ ଜ୍ୱାଇଁ କରିବା ପାଇଁ ବ୍ୟସ୍ତ ହଉଛନ୍ତି କାହିଁକି?
ତମ ଭାଇକି ବଞ୍ଚିବା ପାଇଁ ତମେ ଏତେ ବ୍ୟସ୍ତ କାହିଁକି? ତମେ ଚାହିଁଲେ ତମ ଭାଇ ବଞ୍ଚିବ, ମୋ ଭଉଣୀ ବି ବଞ୍ଚିବ।
ମୋ ଝିଅ ଇଚ୍ଛା କରୁଛି ତମକୁ ବାହା ହବା ପାଇଁ, ତମକୁ ସ୍ୱାମୀ ଭାବେ ଗ୍ରହଣ କରିବା ପାଇଁ।
ବନ୍ଦ କରନ୍ତୁ ମ୍ୟାଡାମ, ଦୟାକରି ବନ୍ଦ କରନ୍ତୁ। ନା, ମୁଁ ଆପଣଙ୍କ ଝିଅକୁ ଜାଣିଛି ନା ଆପଣଙ୍କ ଝିଅ ମତେ ଜାଣିଛନ୍ତି। ଅଜଣା ଅଜଣା କାହିଁ ମତେ ବାହାବାକୁ ଜିଦ୍ ଧରୁଛନ୍ତି?
ସେ କଥା ତମର ଏବେ ଜାଣିବା ଦରକାର ନାହିଁ। ବାହାଘର ଠିକ 7 ଦିନ ପରେ ସେ କଥା ତୁମକୁ ଆପେ ଆପେ ଜଣେଇ ଦିଆଯିବ। ହେଲେ ତମର ପ୍ରଥମ ଦାୟିତ୍ୱ ମୋ ଭଉଣୀ ମଥାରେ ସିନ୍ଦୁର ଦେବା।
ମୋ ଶେଷ ନିଷ୍ପତ୍ତି ମୁଁ ତମମାନଙ୍କୁ ଶୁଣେଇ ସାରିଛି। କୌଣସି ପରିସ୍ଥିତିରେ ଏ ଝିଅକୁ ମୁଁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି।
ହଁ।
ହଁ ଗାୟତ୍ରୀ, କଣ କହିଲ? ଟଙ୍କା? କଣ କହିଲ? ଅପରେସନ ଅଧଘଣ୍ଟା ଭିତରେ ଆରମ୍ଭ ନିହାତି ଦରକାର। ହଁ ଗାୟତ୍ରୀ, ତ ସେମାନଙ୍କୁ ସେମାନେ ଅପରେସନ ଆରମ୍ଭ କରନ୍ତୁ। କଣ କହିଲ? ସେମାନେ କିଛି ଶୁଣୁନାହାନ୍ତି। ଏ ଗାୟତ୍ରୀ, ତମେ କାନ୍ଦନି। ଗାୟତ୍ରୀ, ଗାୟତ୍ରୀ, ତମକୁ ମୋର ଆଣ। ଆରେ ତୁମେ ଯଦି ଏମିତି ଅଧୈର୍ଯ୍ୟ ହବ, ମୋ ଜଗନ ଅବସ୍ଥା କଣ ହବ? ଗାୟତ୍ରୀ, ମୋ କଥା ଶୁଣ। ଗାୟତ୍ରୀ, ଗାୟତ୍ରୀ। ମୁଁ ଆପଣମାନଙ୍କ ପ୍ରସ୍ତାବରେ ରାଜି।
ନିଜ ପାଇଁ ଜୀବନକୁ ବଞ୍ଚେଇବା ପାଇଁ ଆଜି। ସିନ୍ଦୁରରେ ନିଜ ନାଁ ଦେଲୁ ଲେଖି। ହୃଦୟରେ ପ୍ରେମ ଆଜି ରୋଗ ତାକୁ କହେ ପରା। ତୋ ପ୍ରେମ ସବୁଠୁ ନିଆରା, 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 ତୋ ପ୍ରେମ ସବୁଠୁ।